ସରକାର ମହିଳା ସଶକ୍ତିକରଣ ଉପରେ ଅଗ୍ରାଧିକାର ଦେଇ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଥିବା ବେଳେ ସେମାନଙ୍କ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ପ୍ରତ୍ୟେକ ପଞ୍ଚାୟତରେ ମିଶନ ଶକ୍ତି ଗୃହ ନିର୍ମାଣ କରି ଚାଲିଛନ୍ତି। କେତେକ ଗୃହ ଅଧା ନିର୍ମାଣରେ ଅଟକି ଅଛି ତ ଆଉ କେଉଁଠି ନିର୍ମାଣ ନ ହୋଇ ବିଲ୍ କରିନେଇଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ନିର୍ମାଣାଧୀନ ଗୃହ ଅସାମାଜିକ ଯୁବକଙ୍କ ଆଡ଼ାସ୍ଥଳୀ ପାଲଟିଥିବା ଦେଖିବାକୁ ମିଳିଥିବା ବେଳେ ଆଉ ଏକ ସ୍ଥାନରେ ଦେଖିବାକୁ ମିଳିଛି ଗୋବର ଘଷି ଗୋଦାମ ଗୃହ ଭାବରେ ବ୍ୟବହାର କରାଯାଉଛି। ଏଭଳି ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ଖୋଦ୍ ପୁରୀ ଜିଲ୍ଲା ପିପିଲି ବ୍ଲକ ସରସ୍ୱତୀପୁର ପଞ୍ଚାୟତ ବନମାଳୀପୁର ଗ୍ରାମରେ। ଏହି ମିଶନ ଶକ୍ତି ଘର ପାଇଁ ପ୍ରାୟତଃ 6 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟବରାଦ ହୋଇ ଅଧା ପ୍ଲାଷ୍ଟର କାନ୍ଥ ଅଧା ରହି ବିଲ୍ ସମ୍ପୂର୍ଣ୍ଣ ଉଠାଣ ହୋଇଥିବା ବେଳେ ଉକ୍ତ ମିଶନ ଶକ୍ତି ଗୃହ ସମ୍ମୁଖ ମାଟି ପୋତିବା ଲାଗି ପିପିଲି ବ୍ଲକ ପ୍ରଶାସନ 2022-23 ଆର୍ଥିକ ବର୍ଷରେ 3 ଲକ୍ଷ ଟଙ୍କା ମନରେଗା ଯୋଜନାରେ ବ୍ୟୟବରାଦ ଥିବା ସୂଚନା ଫଳକରେ ଦେଖିବାକୁ ମିଳିଥିବା ବେଳେ ତା ମଧ୍ୟରୁ 1.5 ଲକ୍ଷ ଟଙ୍କାର କାର୍ଯ୍ୟ ହୋଇଥିବା ସ୍ଥାନୀୟ ସରପଞ୍ଚ କହିଛନ୍ତି। ଏନେଇ ପିପିଲି ବିଡିଓ ସରୋଜ କୁମାର ରାଉତଙ୍କ ମତାମତ ଲୋଡ଼ିବାରେ ରିପୋର୍ଟ ଲେଖାଯିବା ବେଳକୁ ତାଙ୍କ ପ୍ରତିକ୍ରିୟା ଆମ ପ୍ରତିନିଧିଙ୍କ ପାଖରେ ହସ୍ତଗତ ହୋଇନଥିଲା। ତେଣୁ ଏ ଦିଗରେ ଜିଲ୍ଲାପାଳ ନଜର ଦେବାକୁ ଦାବି ହେଉଛି। ପିପିଲିରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News.